ନମସ୍କାର, ମୁଁ ଗାୟତ୍ରୀ। ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସୋରିଷ ପୋସ୍ତ ବଟା ଦେଇ ଛଚିନ୍ଦ୍ରା ଭଜାର ରେସିପି ସେୟାର କରିବି। ଭାତ, ରୁଟି ଉଭୟ ସାଙ୍ଗରେ ଖାଇପାରିବେ। ବହୁତ ହି କମ୍ ସମୟରେ ତିଆରି ହେବା ସାଙ୍ଗରେ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗେ। ତ ତା ପାଇଁ ମୁଁ ଏଇଠି 3ଟା ଛଚିନ୍ଦ୍ରା ନେଇଛି। ଛଚିନ୍ଦ୍ରାର ଚୋପାକୁ ଏମିତି ଚାଞ୍ଚି ଦେବେ ଆଉ ରାଉଣ୍ଡ ସେପ୍ରେ କାଟି ଭଲସେ ଧୋଇଦେବେ। କଡ଼େଇରେ ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଗରମ ହେଇଗଲାଣି, ସେଥିରେ ସୋରିଷ ଆଉ ଶୁଖିଲା ଲଙ୍କା ଦେଇ ଫୁଟଣ ଫୁଟିବା ପାଇଁ ଦେବି। ସୋରିଷ, ଶୁଖିଲା ଲଙ୍କା ଫୁଟିଗଲା ପରେ କାଟିକି ରଖିଥିବା ଛଚିନ୍ଦ୍ରାକୁ ଦେଇ ହାଇ ଫ୍ଲେମ୍ରେ 1 ମିନିଟ୍ ଭାଜିବି। ଛଚିନ୍ଦ୍ରା ବହୁତ ଶୀଘ୍ର ସିଝିଯାଏ। ଛଚିନ୍ଦ୍ରାରେ ବିଲକୁଲ ବି ପାଣି ଦେବେନି, ଛଚିନ୍ଦ୍ରାରୁ ପାଣି ବାହାରି ଛଚିନ୍ଦ୍ରା ସିଝିଯିବ। ହାଇ ଫ୍ଲେମ୍ରେ ଏମିତି 1ରୁ 2 ମିନିଟ୍ ଭାଜିବେ। ପୋସ୍ତ ସୋରିଷ ମସଲା ତିଆରି କରିବା ପାଇଁ ଗ୍ରାଇଣ୍ଡର ଜାର୍ ନେଇଛି। ଗ୍ରାଇଣ୍ଡର ଜାର୍ରେ 2 ଚାମଚ ସୋରିଷ ଦେବି ଆଉ 1 ଚାମଚ ପୋସ୍ତକୁ ମୁଁ ଆଗରୁ ବତୁରାଇ ରଖିଥିଲି, ପୋସ୍ତ ଭିଜାକୁ ଦେବି ଆଉ 2ଟା କଞ୍ଚା ଲଙ୍କା ଦେବି। ଆପଣ ଯେତିକି ରାଗ ଖାଉଛନ୍ତି ସେଇ ଅନୁସାରେ ଲଙ୍କା ଦେବେ। ତ ସବୁକୁ ଚିକଣ କରି ବାଟି ନେବି। ତ ମୁଁ ଏଇଠି ମସଲାକୁ ଚିକଣ କରି ବାଟି ଦେଇଛି। ଛଚିନ୍ଦ୍ରା ଭଲସେ ଭାଜି ହେଇଗଲାଣି। ଏବେ ସେଥିରେ ସୋରିଷ ପୋସ୍ତ ବଟାକୁ ଦେବି। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ଗୋଳେଇବି। ଆଉ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 2ରୁ 3 ମିନିଟ୍ ଭାଜିବି। ଏଇ ଛଚିନ୍ଦ୍ରା ଭଜା ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗେ। ତ ଛଚିନ୍ଦ୍ରା ଭଜା ଏଠି ପୁରାପୁରି ରେଡ଼ି ହେଇଯାଇଛି। ଆପଣ ମଧ୍ୟ ଏଇ ରେସିପିକୁ ଘରେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.